Hi friends, good evening. Welcome back to my channel. So friends, କେତେଟା ହେଇଛି? 7:30 ହେଇଛି। ତ ଆଜି ଚିକେନଟା ତିଆରୁଛନ୍ତି ଗୋଟେ ବଡ଼ ସେଫ୍ ଆସିଛନ୍ତି କୋଉଠୁ, ମୁଁ ଡକେଇଛି, ସେଇଥିପାଇଁ ସେ ସେଫ୍ ଜଣେ ଆସିକି ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ତାଙ୍କୁ। ଦେଖନ୍ତୁ ଆମର ବିଗ୍ ସେଫ୍। ହାଇ।
ହାଏ।
ଆଜି ସେଫ୍ ତିଆରୁଛନ୍ତି ଚିକେନ। ଦେଖାଯାଉ କେମିତି ତିଆରିବେ ଚିକେନଟା। ଟିକେ ଚାଉମିନଟା ଟେଷ୍ଟ କରିକି ବତାଅ କେମିତି ହେଇଛି। ମୁଁ ସତ କହିବା ପାଇଁ ଗଲେ କେବେ ବି ତିଆରିନି ଚାଉମିନ। ଫାର୍ଷ୍ଟ ଟାଇମ୍ ତିଆରିଥିଲି, ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଆଟେମ୍ପ୍ଟ। ମାନେ ଗତକାଲି ତିଆରିଥିଲି, ତାପରେ ଆଜି ତିଆରିଥିଲି।
ନାଇସ୍।
ନାଇଁ, ସତ କହିବ।
ସତରେ?
ଭିଡ଼ିଓ ବୋଲି କହିବନି।
ନା, ଭିଡ଼ିଓ ନା, ସତରେ ଭଲ ଲାଗୁଛି।
ଟେଷ୍ଟ ଲାଗୁଛି ନା? ମୋତେ ତ ଆକ୍ଚୁଆଲି ମୋତେ ବହୁତ ଟେଷ୍ଟ ଲାଗିଲା। ବିକେ ପଚାରୁଥିଲି କେତେ ଲାଗୁଛି। ଟେଷ୍ଟି।
ହୁଁ।
କାଲି ମୁଁ ତିଆରିଥିଲି, ତ କାଲି ତ ବିକେ ନଥିଲେ, ଖାଇ ନଥିଲେ, ତ ମୁଁ ଆଜି ପୁଣି ତିଆରିଲି। ଟେଷ୍ଟି ହେଲା, ବଢ଼ିଆ ଲାଗୁଥିଲା। କେବେ ମୁଁ ନିହାତି ସେୟାର କରିବି ମୁଁ ଯେମିତି ତିଆରେ। ସୋ ଆମ ମାନେ ରିଏଲରେ କହିବା ପାଇଁ ଗଲେ ଆମେ କେବେ ବାହାରୁ ମାନେ ବହୁତ କମ୍ ଫାଷ୍ଟ ଫୁଡ ନା ଆମର ଖାଇବା।
ଫାଷ୍ଟଫୁଡ ବାହାରୁ ଖାଇବା କଥା ନୁହଁ।
ନାଇଁ, ଆମର ଆଣେ ବି ବହୁତ କମ୍। ଆମେ ବହୁତ କମ୍ ଫାଷ୍ଟ ଫୁଡ, ମାନେ ଖାଲି ଏବେ ଟିକେ ନୂଆ ମାନେ ନିଶା ଧରିଛି ମୋମୋଜଟା, ସେଇଟା ଯାହା ଜଷ୍ଟ ଖାଇକି ଆସୁଛୁ। ନହେଲେ ଇଏ ବେଳକୁ ଯାଇଥାଉ ବେଳେ ଇଚ୍ଛା ହୁଏ ଗରମ ଗରମ, ଥଣ୍ଡାଟା ଏବେ ହଉଛି ନା, ସେଥିପାଇଁ ଖାଉ, ନହେଲେ ବହୁତ କମ୍। ତ ଚାଲନ୍ତୁ, ଟିକେ ରୋଷେଇ କରିବା, ଦେଖିବା ଟିକେ। ରେସିପି ସେୟାର କରିବ ନା ନାଇଁ?
ଆଉ ରେସିପି କଣ ଏଥିରେ ସେୟାର କରିବାର ଅଛି?
ରେସିପି ସେୟାର ନାହିଁ, ଆପଣମାନେ ଏମିତି ଦେଖି ନିଅନ୍ତୁ।
ଆଉ ଏଥିରେ କଣ ଦିଆଯିବ?
ଟମାଟୋ ସବୁ ସଜାଡ଼ିକି ରଖିଦେଲି। ଟିକେ ବାବୁ ଖାଇବା ଏଗ୍ ବଏଲ, ତାର ବହୁତ ପସନ୍ଦ ଅଣ୍ଡା ସିଝା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଏ ଅଣ୍ଡା ବଏଲ୍ ହେବା ପାଇଁ ଦେଇଦେଇଛି। ଟିକେ ରେଷ୍ଟ ନେବା। ରେଷ୍ଟ କିଛି ନୁହଁ, ଯେତିକି ନିଜେ କଲେ ଆଉ ବେଶୀ।
ଏମିତି ଦେଖ।
ଯେ ଯାହାହେଲେ ବି ମୁଁ ଆଜି ହେଲ୍ପିଂ ହ୍ୟାଣ୍ଡ ଅଛି, ସେ ମେନ୍ ରୋଷେଇ କରୁଛନ୍ତି, ମୁଁ ଏଇଟା ବସିକି ଟିକେ ଏନ୍ଜୟ କରିବା, ମୁଁ ଖାଏ। ନହେଲେ ମୁଁ କହିବି, ମୋତେ କୋଉ ଫ୍ରୁଟ୍ସ ପସନ୍ଦ?
କାହାକୁ?
ମୋତେ।
ତୁମକୁ ବାନାନା। ବାନାନା ତାକୁ ବହୁତ ପସନ୍ଦ। ସେ ଖାନ୍ଦିଏ ବାନାନା ହେଲେ ଖାଇବ।
ମାନେ ଏମ୍ବାରେସିଂ ବାଲା ଗୋଟେ ମୋର ମେମୋରି ଅଛି। ଯେତେବେଳେ ମୁଁ ଛୋଟ ଥିଲି କ'ଣ କରିଥିଲି ସେୟାର କରିବିନି, ବହୁତ ହି ଇଏ ବାଲା। ମାନେ ଆପଣମାନେ ସେଇଟା ଶୁଣିଲେ ନିହାତି ଜାଣିପାରନ୍ତେ ଯେ ମୋତେ ବାନାନା କୋଉ ପ୍ରକାର କେତେ ପସନ୍ଦ। ଆନାର। ଆଉ ଗୋଟେ କ୍ୱେଶ୍ଚନ୍ ମୁଁ କରୁଛି ଆପଣମାନଙ୍କୁ ଯେ ଆପଣମାନଙ୍କର ହଜବେଣ୍ଡ ମାନେ ଆପଣମାନଙ୍କୁ କେତେ କେତେ ମାନେ ହେଲ୍ପ କରନ୍ତି କିଚେନରେ, ମୋତେ କମେଣ୍ଟ କରିକି ଜଣେଇବେ କାହା ହଜବେଣ୍ଡ କେତେ ହେଲ୍ପଫୁଲ୍। ମୋ ହଜବେଣ୍ଡ ମାନେ ପ୍ରାୟ
ପ୍ରାୟ ଟାଇମ୍ ଘରେ ରହିଲେ ହେଲ୍ପଫୁଲ।
ହଁ, ଘରେ ରୁହନ୍ତେ ଯଦି ନିହାତି କରନ୍ତେ। ତାଙ୍କୁ ତ ଖାଇବା ପାଇଁ ଟାଇମ୍ ନାହିଁ, ସେଥିପାଇଁ ସେ କରିପାରନ୍ତିନି।
ତାଙ୍କୁ ୟୁଜୁଆଲି ମାନେ ନନଭେଜ ଜିନିଷ ରୋଷେଇ କରିବା ବହୁତ ହି ପସନ୍ଦ, ବହୁତ ମାନେ ବହୁତ ନା।
ଆରେ ଇଏ
ଆଉ ଭେଜ 0.01% ବି ତାଙ୍କୁ ପସନ୍ଦ ନାହିଁ।
ଭେଜ ତ ମୁଁ ରୋଷେଇ କରି ଜାଣେନି। ଅରେଞ୍ଜ ସିଜିନ୍ ଆସିନି ନା ଏବେ, ଥଣ୍ଡା ଦିନରେ ଅରେଞ୍ଜ ସିଜିନ୍ ଆସିଲାଣି।
ଏତେ ବି ଟେଷ୍ଟି ନାହିଁ।
ଏଗୁଡ଼ା ଆଗରୁ ବାହାରି ଯାଇଥାଏ ନା, ପାଚି ନଥାଏ, ନେଇ ଆସିନାହାନ୍ତି।
ବିକେ। 11ଟାରୁ 4ଟା ବୋଧେ, ଯେତିକି ମୋର ନଲେଜ, 11ଟାରୁ 4ଟା ଯାଏଁ ଖାଇବା କଥା, ଦେନ୍ ଖାଇବା କଥା ନାହିଁ। ଫ୍ରୁଟ୍ସ, ଯେତେ ବି ଫ୍ରୁଟ୍ସ, ଖାଲି ବାନାନା ବୋଲେ ଫ୍ରୁଟ୍ସ। ଚିକେନ ବିକେ ପୁରା ରେଡ଼ି କରିକି ଦେଇଛନ୍ତି, ଏଗ୍ ବି ଚିକେନ ବି। ଦେଖନ୍ତୁ। ତ ଚାଲନ୍ତୁ, ଏଜ୍ ୟୁଜୁଆଲ୍ ମୟୂରଭଞ୍ଜିଆ ମାନେ ତ ଖାଲି ଚିକେନ କେବେ ମାନେ ମୁଁ ଭାବି ପାରିବିନି। ମୟୂରଭଞ୍ଜ ବୋଲେ ମୋତେ ପସନ୍ଦ, ମୋତେ ମୁଢ଼ି ସହିତ ମାଂସ ପସନ୍ଦ। ଏଠି ଦେଖନ୍ତୁ, ବିକେ ସେ ବସିକି ଆଗରୁ ଆଗରୁ ଖାଇଦେଲେଣି, ରୋଷେଇ କଲେନି ଯେହେତୁ ବସିକି ଖାଇଦେଲେଣି। ତ ମୁଁ ମୋର ଏଠି ମାଂସ ମୁଢ଼ି, କଷା ମାଂସ ମୁଢ଼ି। ଆପଣମାନେ ଯଦି କିଏ କେବେ ଟ୍ରାଏ କରିନାହାନ୍ତି, ନିହାତି ଦିନେ ଟ୍ରାଏ କରିବେ। ମୁଢ଼ି ଖାଉଛି ମୁଁ। ଘରେ ନିହାତି ଦିନେ ଟ୍ରାଏ କରିବେ ଚିକେନ ଆଉ ମୁଢ଼ି। ଯିଏ ମୟୂରଭଞ୍ଜିଆ ତ ନିହାତି ଟ୍ରାଏ କରିଥିବେ, ଯିଏ ମୟୂରଭଞ୍ଜ ବାହାରୁ ତାଙ୍କୁ କହୁଛି ଥରେ ନିହାତି ଟ୍ରାଏ କରନ୍ତୁ। ମୁଢ଼ି ଆଉ ଚିକେନ ଖାଇଦେଲୁ, କଷା ମାଂସ ଆଉ ମୁଢ଼ି, ଆଉ କିଛି ଖାଇବା ପାଇଁ ଇଚ୍ଛା ନାହିଁ, ଆଉ କ'ଣ ହେଲେ ଖାଇବ। ତ ଫ୍ରେଣ୍ଡସ୍, ଦେଖା ହେବା ସକାଳେ। ଆଉ ଏବେ ଆଉ କିଛି କରିବା ପାଇଁ ଇଚ୍ଛା ନାହିଁ, ପୁରା ନିଦ ଲାଗିଲାଣି। ତ ମୁଁ ଶୋଇପଡ଼େ, ଦେନ୍ କାଲି କଥା ହେବା। Good night friends, good morning. So ଆଜି ନେକ୍ସଟ ଡେ, କାଲି ତ ଆପଣମାନେ ଦେଖିଥିଲେ। ତ କିଛି ନାହିଁ, ଏଜ୍ ୟୁଜୁଆଲ୍ ସକାଳୁ ସକାଳୁ ଚା ତିଆରୁଛି, ମର୍ଣ୍ଣିଂ ଚା ନହେଲେ ତ ହେବନି। ତ ପୁଅ ପାଇଁ କ୍ଷୀର ଦେବି ପିଇବା ପାଇଁ। ଇଗ୍ନୋର କରନ୍ତୁ ମୋର ହେୟାରକୁ ସୁଇଟି। ଚା ସହିତ ମୁଁ ଆଜି କ'ଣ କ'ଣ ନେଇଛି ଏଠି? ସେଉ, ଏଇଟା ଗୋଟେ ବିସ୍କିଟ୍, ଦୁଇ ପ୍ରକାର ବିସ୍କିଟ୍ ନେଇଛି, ସେଉ ନେଇଛି। କୋଉଦିନ କୋଉଦିନ ବହୁତ ଇଚ୍ଛା ହୁଏ ଚା ସହିତ। କ'ଣ ହେଲା ବାପା? କ'ଣ ଖାଇବ ତୁମେ? ଖାଇବ ସେଟା ବି। ହାଇ କରିଦିଅ ନା, ହାଇ, ଗୁଡ୍ ମର୍ଣ୍ଣିଂ। ହାଏ। ତଳେ ରଖନ୍ତିନି ହାତରେ, ଯାଅ ମାଫ କରିବ, ଯାଅ ବେଡ଼ରେ ବସ। ବାନାନା କହିଦିଅ ନା। ଆଜ୍ଞା। ଓ ବାପା। କ'ଣ ହେଲା?
ଲିଷ୍ଟ ବନେଇବା ମାନେ ଆଗରୁ ଜଣା ପଡ଼ୁଥିବ ନା, ଏତେ ସବୁ ଇଏ ଆଣିବାର ଅଛି, ଇଏ ଆଣିବାର ଅଛି, କିନ୍ତୁ ଯେତେବେଳେ ଲିଷ୍ଟ ତିଆରି ହେବ ସେତେବେଳେ ହିଁ ମିଳିବନି, ମାନେ କ'ଣ ଆଣିବାର ଥିଲା କ'ଣ ନାହିଁ। ମୋର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ କମେଣ୍ଟ ସେକ୍ସନରେ ଲେଖିକି। ଯଦି ଭଲ ଲାଗିବ ଗୋଟେ ଲାଇକ୍ ଦେଇଦେବେ, ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନୂଆ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆପଣମାନଙ୍କ ପାଖରେ ପହଞ୍ଚିବି। ତ ସେ ପର୍ଯ୍ୟନ୍ତ ବାଏ, ଲଭ୍ you.